ଆପଣଙ୍କ ସମୟରେ ଯେଉଁ ସବୁ ଥିଲା ଯେ ଅତ୍ୟଧିକ ପିଲା ହେଇକରି ମଧ୍ୟ ବାପା ମା' ମାନେ ସୁରୁଖୁରୁରେ ଗୋଟେ ପରିବାରକୁ ସେ ବାହନ କରୁଥିଲେ, ମାନେ ସମସ୍ତଙ୍କୁ ଖାଦ୍ୟପେୟ ଭଲ ମନ୍ଦ ଦେଇ ସ୍କୁଲ ପାଠ ପଢ଼ିବା ସବୁକିଛି ସେମାନେ ମେଣ୍ଟେନ୍ କରିପାରୁଥିଲେ ଆପଣଙ୍କ ସମୟରେ। କିନ୍ତୁ ଏ ସମୟରେ ଏମିତି କ'ଣ ହେଇଛି ଯେ ଗୋଟିଏ ପିଲା ଦୁଇଟା ପିଲାରେ ବି ବାପା ମା' ମାନେ ବହୁତ ପରିଶାନ ହେଇଯାଉଛନ୍ତି ଯେ ଆମେ ପରିବାର ଚଳେଇ ପାରୁନୁ, ସବୁକିଛି ସଙ୍କଟ ଯେମିତି ତାଙ୍କ ଲାଇଫ୍କି ପଳେଇ ଆସିଛି, ତାଙ୍କ ଜୀବନକୁ ପଳେଇ ଆସିଛି। ଆର କାରଣ କ'ଣ? କାହିଁକି ଏମାନେ ଏମିତି ସବୁ ଭାବନା ଆଣୁଛନ୍ତି?
ଆମେ ପରିସ୍ଥିତିକି ଲକ୍ଷ୍ୟ କରି ଭାଇ ଭଉଣୀ ଆମେମାନେ ସବୁ ମିଳିମିଶି ଚଳି ଯାହା ଘରେ ଥିଲା ଖାଉଥିଲୁ। କୌଣସି ଏଟା ଖାଇବୁନୁ, ସେଟା ଖାଇବୁନୁ, ଏମିତି ଏ ଡ୍ରେସ୍ ଦିଅ, ସେ ଡ୍ରେସ୍ ଦିଅ, ଏମିତି ମଧ୍ୟ ଆମେ କହୁନଥିଲୁ। ଏବେ ପିଲାମାନେ ସବୁ ଚାକଚକ୍ୟ ଏଗୁଡ଼ା ସବୁ ଦେଖି ଆମେ ସକାଳୁ ଉଠିଲେ ପଖାଳ ଖାଇବୁ ନାଇଁ, ଆମ ପାଇଁ ପରଟା କର, ସିମେଇ କର, ମଟନ୍ କର, ଚିକେନ୍ କର, ଏଗୁଡ଼ା ସବୁ କର। ଆଜିକାଲି ପିଲା ସେମାନେ ଚାହୁଁଛନ୍ତି, ମନେକର ବାପା ମା' କେଉଁ ପରିସ୍ଥିତିରେ ଅଛନ୍ତି ସେଟାକୁ ଲକ୍ଷ୍ୟ ନ କରି ସେ ନିଜେ ଚାହୁଁଛନ୍ତି ଆମେ ଅୟସରେ ରହିବୁ, ଭଲ ଖାଇବୁ, ଭଲ ପିନ୍ଧିବୁ। ଆଉ ଯୁଗ ଅନୁଯାୟୀ ସେ ଖୋଜୁଛନ୍ତି। ଆୟ ତୁଳନାରେ ସେ ଚାହୁଁଛନ୍ତି ଆମେ ରାତିରାତି ପୁରା ବିରାଟ ଧନୀ ହେଇଯିବୁ, କି ମୋର 5 ତାଲା ବିଲ୍ଡିଂ ହେଇଯିବ, କି ମୁଁ ଆଜି ଗୋଟେ କାର୍ କରିବି, ଏଇଭଳି ଆଶା ଆକାଂକ୍ଷାରେ ପିଲାମାନେ ରହୁଛନ୍ତି। କିନ୍ତୁ ପରିସ୍ଥିତି ବି ସେୟା କହୁନି। ସେ ପରିସ୍ଥିତି ଥିଲେ ସିନା ସେ ତାଙ୍କ ଆଶାଟା ପୂରଣ ହେବ। ତେଣୁ ସେଟା ହେଇପାରୁନି। ଆଉ